ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ଟିକେ ଡିଫରେଣ୍ଟ ହେବାର ଅଛି। ଅନେକ ଜଣଙ୍କୁ ତ କଙ୍କଡ଼ା ଖାଇବାକୁ ଭଲ ଲାଗିଥାଏ, ହେଲେ କଙ୍କଡ଼ା ରୋଷେଇ ପାଇଁ କେମିତି ପ୍ରସ୍ତୁତ କରାଯାଏ ବା କଙ୍କଡ଼ା କେମିତି ସଫା କରାଯାଏ, ସେଇଟା ଅନେକ ଜଣଙ୍କୁ ଜଣା ନଥାଏ। ତେଣୁ ଆଜିର ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ ବତେଇଛି ଏ ବିଷୟରେ, କେମିତି କଙ୍କଡ଼ା ସଫା କରାଯାଏ, ତାକୁ ପ୍ରୋସେସ୍ କରାଯାଏ, ରାନ୍ଧିବା ପାଇଁ କେମିତି ପ୍ରୋସେସ୍ କରାଯାଏ। ତେଣୁ ଭିଡ଼ିଓ ସ୍କିପ୍ ନ କରି ଆପଣ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଏଇଠି କଙ୍କଡ଼ାରେ ମୁଁ କିଛି ଗରମ ପାଣି ପ୍ରଥମେ ପୂରେଇ ନେଉଛି, ତାପରେ 5 ମିନିଟ୍ ଆକୁ କଭର୍ କରି ରଖିନେବି। ହେଲେ ଯଦି ଆପଣ ଡାଇରେକ୍ଟ ସେମିତି ଚିମୁଟାରେ ଗୋଡ଼ ବି ଭାଙ୍ଗି ପାରିବେ, ସେଇଟା ବି ଭଲ ହେଇଥାଏ। ହେଲେ ଏମିତି କରିବା ଦ୍ୱାରା ବହୁତ ହି ସୁବିଧା ହେଇଥାଏ, ବହୁତ ହି ସହଜ କଙ୍କଡ଼ା ଭାଙ୍ଗିବା ହେଇଥାଏ। 5 ମିନିଟ୍ ପରେ ଏବେ ଦେଖନ୍ତୁ କଙ୍କଡ଼ାର ଗୋଡ଼ ସବୁ କେମିତି ଆପେ ଆପେ ଛାଡ଼ି ଯାଉଛି। ତାକୁ ମୁଁ ଏବେ ଗୋଟେ ଚିମୁଟା ସାହାଯ୍ୟରେ ଆଉ ଗୋଟିଏ ଭଲ ଜାଗାକୁ ଟ୍ରାନ୍ସଫର୍ କରିନେଉଛି। ଆପଣ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ସବୁ କଙ୍କଡ଼ାକୁ ମୁଁ ପାଣି ଭିତରକୁ ଟ୍ରାନ୍ସଫର୍ କରିନେଇଛି। ଏବେ ଏଇ କଙ୍କଡ଼ାକୁ ପ୍ରଥମେ ଧୋଇ ନେବା ଭଲ ଭାବରେ। ଯେହେତୁ ଏଇଟା ଗାଁ ମାନଙ୍କରେ ଆମର ଏମିତି କଙ୍କଡ଼ା ମିଳେ, ବିଲରେ ରୁହେ, ଗାତରେ ରୁହେ, ତ ଟିକେ କାଦୁଅ ଲାଗିଥାଏ, ତେଣୁ ଭଲ ଭାବରେ ୟାକୁ ସଫା କରିନେବା ଫାଷ୍ଟ। କିନ୍ତୁ ଯଦି ଆପଣ ମାର୍କେଟରୁ କିଣୁଛନ୍ତି, ତାହେଲେ ସେଇଟା ତ ପୁରା କ୍ଲିନ୍ ଥାଏ ଆଉ ତା'ର ଗୋଡ଼ ବି ବନ୍ଧା ହେଇଥାଏ, ତ କିଛି ଅସୁବିଧା ହେବାର ନାହିଁ। ତେଣୁ ପ୍ରଥମେ ମୁଁ ଏଇ କଙ୍କଡ଼ାକୁ ଏମିତି ଧୋଇ ନେଉଛି ଭଲ ଭାବରେ। ଆଉ ମାର୍କେଟରେ ମିଳୁଥିବା କଙ୍କଡ଼ା ଠାରୁ ଏଇ କଙ୍କଡ଼ାର ଟେଷ୍ଟ ତ ବହୁତ ହି ଭଲ ହେଇଥାଏ। ଯେଉଁମାନେ ଖାଇଥିବେ, ଗାଁରେ ଯାହାର ମିଳୁଥିବ, ସେମାନେ ଏହାର ଟେଷ୍ଟ ଜାଣିଥିବେ। ଏବେ କଙ୍କଡ଼ା ସଫା ହେଇଗଲା, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ଏବେ ସେମ୍ ପ୍ରୋସେସ୍ରେ ବାକି ସବୁ କଙ୍କଡ଼ାକୁ ବି ଧୋଇ ନେଉଛି। ଏବେ ଦେଖନ୍ତୁ, କଙ୍କଡ଼ା ସବୁ ଧୋଇ ନେଇଛି। ଏବେ ୟାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରି ଆଉ ଥରେ ବି ଭଲ ଭାବରେ ଧୋଇ ନେଉଛି, ଯାହାଦ୍ୱାରା ଭଲ ଭାବରେ ପୁରା ଏଇଟା କ୍ଲିନ୍ ହେଇଯିବ। କଙ୍କଡ଼ା ସଫା କରିବା ବହୁତ ଇଜି। ଆପଣ ଏଇ ପ୍ରୋସେସ୍ରେ କରନ୍ତୁ ଆଉ କରିପାରିଲେ ନା ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆପଣଙ୍କୁ ଇଜି ହେଲା ନା ନାହିଁ। ଏଠି ଦେଖନ୍ତୁ, କଙ୍କଡ଼ା ମୁଁ ସବୁ ସଫା କରିନେଇଛି ଭଲ ଭାବରେ, ଭଲ ଭାବରେ ୟାକୁ ସବୁ ଧୋଇ ନେଇଛି। ଏବେ ତା'ର ଗୋଡ଼ ଯେଉଁ ଅଛି, ତାକୁ ସବୁ ଅଲଗା ଜାଗାକୁ ଗୋଟେ ଟ୍ରାନ୍ସଫର୍ କରିନେବା। ପ୍ରଥମେ କଙ୍କଡ଼ାକୁ ପ୍ରୋସେସ୍ କରିବା, ତାପରେ ତା'ର ଗୋଡ଼କୁ। ଏଇଠି ଦେଖନ୍ତୁ, ଏ କଙ୍କଡ଼ାକୁ ପ୍ରଥମେ ଆମେ ପ୍ରୋସେସ୍ କରିବା ବା ଛଡ଼େଇ ନେବା। ସେଥିପାଇଁ ତା'ର ଯେଉଁ ଉପରେ ଏଇ ପାର୍ଟଟା ଥାଏ, ତାକୁ ମୁଁ ଛଡ଼େଇ ନେଉଛି। ଏଇଟା ତ ଫିଙ୍ଗା ହେଇଯାଏ। ଆଉ ତାପରେ ତା'ର ଯେଉଁ ମଝି ପାର୍ଟରେ ଏମିତି ଗୋଟେ ଚିମୁଟା ସାହାଯ୍ୟରେ ତାକୁ ଏମିତି ଛଡ଼େଇ ନେଲେ ସେଇଟା ଆରାମସେ ତା'ର ଖୋଳପାରୁ ଅଲଗା ହେଇଯିବ। ବହୁତ ଇଜି ଏଇଟା ଅଲଗା କରିବା। ଏହାର ଖୋଳପାଟା ଆମେ ପଛରେ ତାକୁ ବାହାର କରିବା, ତାକୁ ସାଇଡ଼୍ କରି ରଖିନେବା। ଆଉ କଙ୍କଡ଼ାରେ ଏଇ ଯେଉଁ ପାର୍ଟଟା ଲାଗିକି ଥାଏ, ସେଇଟା ତ ଖାଆନ୍ତିନି, ସେଇଟାକୁ ଏମିତି ବାହାର କରିନେବା ସବୁ। ଆଉ ତାର ଆଖି ପାଖରେ ବି ଦେଖନ୍ତୁ, ଏଇଟା ଯେଉଁ ଥାଏ, ସେଇଟା ବି ଖାଆନ୍ତିନି, ସେଇଟାକୁ ବି ବାହାର କରିନେବା। ଏବେ କଙ୍କଡ଼ା ରେଡ଼ି ହେଇଗଲା। ଏବେ ସେମ୍ ପ୍ରୋସେସ୍ରେ ବାକି କଙ୍କଡ଼ା ବି ପ୍ରୋସେସିଂ କରିନେବା। ଏର ଖୋଳପାଟା ଛଡ଼େଇବା ବହୁତ ଇଜି। ଆପଣ ଏମିତି ଚିମୁଟା ସାହାଯ୍ୟରେ ଟିକେ ଟାଣିଦେଲେ ଏଇଟା ଆରାମସେ ବାହାରିଯିବ। ହେଲେ ଯଦି ଆପଣ ପାଣିରେ ପକାଇ ତାକୁ ସିଝାଉଥିବେ, ତାହେଲେ ସେଇଟା ତ ହାତରେ ଏମିତି ଛଡ଼େଇଲେ ବି ତା ଖୋଳପାଟା ବାହାରିଯିବ। ଏଠି ଦେଖନ୍ତୁ, ସବୁ ମୁଁ ବାହାର କରିନେଇଛି। ଏବେ କଙ୍କଡ଼ାକୁ ସାଇଡ଼୍ ଗୋଟେ ଜାଗାକୁ କାଢ଼ି ନେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଟିକେ ଧୋଇ ନେବା। ଆଉ ଏଇଠି ଦେଖନ୍ତୁ, କଙ୍କଡ଼ା ସବୁ ଧୋଇ ନେଇଛି। ଏବେ ଏଇ ଯେଉଁ ଖୋଳପା ରହିଲା, ୟା ଭିତରେ ଯେଉଁ ବସ ଟାଇପ୍ର ଥାଏ, ସେଇଟା ବି ଖିଆଯାଏ। ସେଇଟା ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଭାଜିକି ଖାଇଲେ। ଏବେ ଏଥିରେ ଟିକେ ପାଣି ନେଇକି ୟାକୁ କ୍ଲିନ୍ କରିନେବା। ତାପରେ ଏମିତି ହାତ ସାହାଯ୍ୟରେ ଏମିତି ଆରାମସେ ବୁଲେଇ ଆଣିଲେ ତାର ଯେଉଁ ବସ ଟାଇପ୍ର ଥାଏ, ସେଇଟା ବାହାରିଯାଏ। ଏଇଟା ଭାଜିକି ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ ଏହାର ଟେଷ୍ଟଟା। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଖୋଳପାରୁ ବି ବାହାର କରିନେବା। ଆଉ ଏଇଠି ମୁଁ ସବୁ କଙ୍କଡ଼ାର ଯେଉଁ ଖୋଳପା ଥିଲା, ସେଥିରୁ ବାହାର କରିନେଇଛି। ଆଉ ଏଇ ଯେଉଁ ଖୋଳପାଟା ଥାଏ, ସେଇଟା ତ ଖିଆଯାଏନି, ସେଇଟାକୁ ଫିଙ୍ଗିଦେବା।
ଏବେ ଦେଖନ୍ତୁ, ସବୁ ମୁଁ କାଢ଼ି ନେଇଛି। ଆଉ କଙ୍କଡ଼ାକୁ ଏମିତି ଆପଣ ଗୋଟା ଭାଜିକି ଖାଇପାରିବେ, ହେଲେ ଯଦି ଆପଣ ଚାହିଁବେ ଆକୁ ଏମିତି ଛୋଟ ଛୋଟ ବି କରିପାରିବେ। ଭାଜିଲା ପରେ ବି ଆପଣ ଏମିତି ତାକୁ ଖଣ୍ଡ ଖଣ୍ଡ କରିନେବେ। ହେଲେ ମୁଁ ଏଠି କରିନେଉଛି ଦୁଇ ଦୁଇ ଖଣ୍ଡ। ଯଦି ଆପଣଙ୍କୁ ୟାଠୁ ବି ଛୋଟ ପିସ୍ ପସନ୍ଦ, ତାହେଲେ ଆପଣ ଆହୁରି ଛୋଟ ପିସ୍ ବି କରିପାରିବେ। ଏବେ କଙ୍କଡ଼ା ରେଡ଼ି ହେଇଗଲା। ଏବେ ୟାର ଗୋଡ଼କୁ ପ୍ରସ୍ତୁତ କରିନେବା। ଏଇ ଯେଉଁ ୟାର ବଡ଼ ଗୋଡ଼ ଥାଏ ବା ବୁଢ଼ା ଗୋଡ଼ ଥାଏ, ତାକୁ ଭାଜିଲା ପରେ ଟିକେ ଭାଙ୍ଗି ନେବେ, ଯାହାଦ୍ୱାରା ସେଥିରେ ଟିକେ ଝୋଳ ମସଲା ପଶିଲେ ସେଇଟା ବହୁତ ବଡ଼ ଟେଷ୍ଟ ଲାଗେ। ତେଣୁ ଏବେ ତାକୁ ଆମେ ଭାଙ୍ଗିବାନି, ସାଇଡ଼୍ କରି ରଖିଦେବା। ସେଇଟା ଭଜା ହେଇସାରିଲା ପରେ ଭଙ୍ଗାଯାଏ। ଆଉ ଏଇ ଯେଉଁ ଛୋଟ ଛୋଟ ଗୋଡ଼ ଥାଏ, ତାର ଅଗରେ ଏଇ ଯେଉଁ ନଖ ଟାଇପ୍ର ଥାଏ, ମୁନିଆ ଗୋଡ଼ ଟାଇପ୍ର ଥାଏ, ସେଇଟାକୁ ବାହାର କରିନେବେ, ସେଇଟା ଖିଆଯାଏନି। ଏବେ ମୁଁ ସବୁ ଗୋଡ଼ରୁ ବାହାର କରିନେଉଛି। ଆଉ ଏଇ ଯେଉଁ କାନିଆଙ୍ଗୁଳି ଟାଇପ୍ର ଥାଏ, ସେଇଟା ବି ଖିଆଯାଏନି, ସେଇଟାକୁ ବାହାର କରିନେବା। ଏବେ ମୁଁ ସବୁ କାନିଆଙ୍ଗୁଳି ଯେଉଁ ଥାଏ, ସେଇଟା ବାହାର କରିନେଉଛି। ଏବେ ସବୁ ଗୋଡ଼ରୁ ଯେଉଁ ନଖ ଟାଇପ୍ର ଥାଏ, ସେସବୁ ବାହାର କରିନେଉଛି। କଙ୍କଡ଼ା ଖାଇବାକୁ ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗିଥାଏ, ହେଲେ ତାକୁ ବନେଇବା ଟିକେ ସମସ୍ତଙ୍କୁ କଷ୍ଟ ଲାଗିଥାଏ। ସମସ୍ତେ ତାକୁ ବନେଇ ପାରନ୍ତିନି। ତେଣୁ ମୁଁ ଆଜି ଏଇ ଭିଡ଼ିଓଟା ନେଇକି ଆସିଲି, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ। କଙ୍କଡ଼ା ଯଦି ଆପଣ ପ୍ରଥମେ ବି ବନାଉଛନ୍ତି, ତାହେଲେ ଆପଣ ଅତି ସହଜରେ ଏଇ ପ୍ରୋସେସ୍ରେ ବନେଇ ପାରିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଏବେ ଦେଖନ୍ତୁ, କଙ୍କଡ଼ାକୁ ମୁଁ କେତେ ଭଲ ଭାବରେ ସବୁ ସଫା କରିନେଇଛି। ଆକୁ ଭାଜିକି ଖାଇଲେ, ତରକାରୀ କରିକି ଖାଇଲେ ତ ବହୁତ ହି ଟେଷ୍ଟି ଲାଗିଥାଏ। କଙ୍କଡ଼ା ତରକାରୀ ଯାହାର ପ୍ରିୟ ଥିବ, ସେମାନେ ତ ଜାଣିଥିବେ କ'ଣ ତା'ର ଟେଷ୍ଟ। ତେଣୁ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଲା ନା ନାହିଁ, ଇନଫର୍ମେଟିଭ୍ କିଛି ହେଲା ନା ନାହିଁ, ତ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଆଗକୁ ଆସିଥିବା ଆମର ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.